ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ତଥା ଶାନ୍ତିପୂର୍ଣ୍ଣ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ସଧବା ନାରୀମାନେ ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ହାତରେ ଭୋଗ, ମନରେ ଉତ୍ସାହ ନେଇ ମନ୍ଦିରକୁ ଯାଇଛନ୍ତି ସଧବା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ ପୂଜାର୍ଚ୍ଚନା କରିଛନ୍ତି।
ସାଧାରଣତଃ ନାରୀମାନେ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ଏହି ପୂଜା କରିଥାନ୍ତି। ତେଣୁ ଏହି ପୂଜା ପାଇଁ ବିଭିନ୍ନ ପ୍ରକାର ଫଳମୂଳ, ତା ସହିତ ସେମାନଙ୍କର ସଧବାର ଯେଉଁ ଭୂଷଣ ଯଥା ଆମର ଶଙ୍ଖା, ସିନ୍ଦୁର, ଅଳତା, ତାକୁ ଆଣି ମାଆଙ୍କ ପାଖରେ, ସତ୍ୟବାନ ସାବିତ୍ରୀଙ୍କ ପାଖରେ ପୂଜା କରାଯାଏ। ତାପରେ ସଧବା ନାରୀ ତାକୁ ନେଇ ନିଜେ ପରିଧାନ କରନ୍ତି ଆଉ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି।
ଏହି ପୂଜା ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଳନ ହେଉଥିବା ବେଳେ ଢେଙ୍କାନାଳ, ଭଦ୍ରକ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟ ଧୁମଧାମରେ ପାଳନ ହୋଇଯାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ କାମାକ୍ଷାନଗରରେ ସଧବା ମହିଳାମାନେ ଏକାଠି ହୋଇ ରୀତିନୀତି ଅନୁସାରେ ପୂଜା କରିଛନ୍ତି। ଠିକ୍ ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ତୋଟାସାହିରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଏଠାରେ ତେନ୍ତୁଳି ବୃକ୍ଷ ମୂଳେ ମା ସାବିତ୍ରୀ ଓ ସତ୍ୟବାନଙ୍କ ମୁଗୁନି ପଥର ମୂର୍ତ୍ତି ସହ ପାର୍ଶ୍ୱ ଦେବତା ଭାବେ ମହାବଳୀ ହନୁମାନ ପୂଜା ପାଇ ଆସୁଛନ୍ତି। ଏଠାକୁ ଭଦ୍ରକ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାର ମଧ୍ୟ ବହୁ ଶ୍ରଦ୍ଧାଳୁ ଆସି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜାର୍ଚ୍ଚନା କରିଛନ୍ତି।
ସାବିତ୍ରୀ ବ୍ରତ ପାଇଁ ମାଆଙ୍କ ପାଖକୁ ଆସିଛୁ ଆଉ ମୁଁ ଏଇ 3 ବର୍ଷ ହେଲା କରି ଆସିଛି। ଯେହେତୁ 2 ବର୍ଷ ମୁଁ ଘରେ ପାଳନ କରିଥିଲି, ଆଜି ମାଆଙ୍କ ପାଖରେ ପୂଜା କରି ମୋତେ ବହୁତ ଖୁସି ଲାଗୁଛି। ଏବେ ମାଆଙ୍କ ପର୍ବ ଚାଲିଛି ଆଉ ମାଆଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଏଟା ତ ପ୍ରାୟତଃ ଆମର 60 ବର୍ଷ କି 100 ବର୍ଷ ପାଖାପାଖି ହେଇଗଲାଣି। ଆମ ବାପ ଅଜା, ତା ଅଜା ପୂର୍ବରୁ ଆମର ହେତୁ ସେତେବେଳେ ନାହିଁ ଏ ପୂଜା ଯେତେବେଳେ ପୀଠରେ ହେଉଥିଲା। ଆଉ ଆମେ ଯେହେତୁ ଯେବେଠୁ ଜାଣିଲୁଣି ଆମେ ଆସୁଛୁ। ଆମ ବାପ ଅଜା ତା 14 ପୁରୁଷ ପର୍ଯ୍ୟନ୍ତ ବି ଏଠିକି ଆସୁଥିଲେ।
ସେପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ଘରର ପରମ୍ପରା ଅନୁସାରେ ପ୍ରତ୍ୟେକ ସଧବା ମହିଳାମାନେ ସ୍ୱାମୀଙ୍କ ପାଇଁ ପୂଜା କରିଛନ୍ତି। ମା ସାବିତ୍ରୀ ତାଙ୍କର ପୂଜା ଓ ଚେଷ୍ଟା ପାଇଁ ସ୍ୱାମୀ ସତ୍ୟବାନଙ୍କର ପ୍ରାଣ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ସେହି ଦିନଠାରୁ ଏହି ପୂଜା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଘରମାନଙ୍କରେ ସଧବା ମହିଳାମାନଙ୍କ ଦ୍ୱାରା ପାଳିତ ହୁଏ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ର, ଭଦ୍ରକରୁ ସାଇଶଙ୍କର ମହାକୁଲ, ମାଲକାନଗିରିରୁ ଶିବରାମ ସାହୁ ଓ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।